ଲୋକାର୍ପଣ ହୋଇପାରୁନି ଆଦିବାସୀ ସଂଗ୍ରହାଳୟ। ମା ତାରିଣୀଙ୍କ ଦର୍ଶନ ପାଇଁ କେନ୍ଦୁଝର ଜିଲ୍ଲା ଘଟଗାଁକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି 5 ବର୍ଷ ତଳୁ ନିର୍ମାଣ ହୋଇଥିବା ଆଦିବାସୀ ସଂଗ୍ରହାଳୟ ଲୋକାର୍ପଣ ହୋଇପାରୁନାହିଁ। 3 ମହଲା ବିଶିଷ୍ଟ ଆଦିବାସୀ ସଂଗ୍ରହାଳୟର ପାଚେରୀ, ଫେବର ବ୍ଲକ ରାସ୍ତା ଓ ଛୋଟ ଛୋଟ କୁଟୀର ନିର୍ମାଣ କରାଯାଇଛି। ଆଦିବାସୀ ସଂଗ୍ରହାଳୟକୁ ପୂର୍ତ୍ତ ବିଭାଗ ପକ୍ଷରୁ ସଂସ୍କୃତି ବିଭାଗକୁ ହସ୍ତାନ୍ତର କରାଯାଇଛି। ପୂର୍ବରୁ ପ୍ଲାନେଟୋରିୟମ ଲୋକାର୍ପଣ ସରିଥିବା ବେଳେ ଆଦିବାସୀ ସଂଗ୍ରହାଳୟ ଲୋକାର୍ପଣ ପାଇଁ ଜିଲ୍ଲା ପ୍ରଶାସନ ଆନ୍ତରିକତା ପ୍ରକାଶ କରୁନଥିବା ଅଭିଯୋଗ ହୋଇଛି। ମା ତାରିଣୀଙ୍କ ପୀଠକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ଆଦିବାସୀ ସଂଗ୍ରହାଳୟ ଦେଖିବାରୁ ବଞ୍ଚିତ ହେଉଛନ୍ତି। ନିକଟରେ କେନ୍ଦୁଝର ନାଗରିକ ବିକାଶ ପରିଷଦ ସଦସ୍ୟମାନେ ସଂଗ୍ରହାଳୟ ବୁଲି ଦେଖିବା ପରେ କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ଆଦିବାସୀ ମ୍ୟୁଜିୟମ୍ ତ 4-5 ବର୍ଷ ହେଲାଣି କାମ ସରିକି ତା ଘର ଫର ସବୁ ସରିଲାଣି। ଏଇ ବନ୍ଦ ହେଇ ପଡ଼ିଛି, ବହୁତ ଦିନ ହେଇଗଲାଣି ବନ୍ଦ ହେଇ ପଡ଼ିଛି। ଏହାଦ୍ୱାରା ଆମର ଯେଉଁ ଆସୁଛନ୍ତି ତାରିଣୀ ମନ୍ଦିରକୁ ଦର୍ଶନ କରିବା ପାଇଁ ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁ, ଏହା ବିଷୟରେ କିଛି ଜାଣିପାରୁନାହାନ୍ତି। ଆଦିବାସୀଙ୍କ ବିଷୟରେ ଏଇଟା ହେଇଥିଲା, ଆଦିବାସୀଙ୍କ ମାନେ ପାଖ ମାନେ ତାଙ୍କ ଜିନିଷ ସବୁ ଜାଣିପାରିବେ, ଦେଖିପାରିବେ। ଏଇ ଜିନିଷଟା ବନ୍ଦ ହେବା ଦ୍ୱାରା ସେମାନେ କିଛି ଜାଣିପାରୁନାହାନ୍ତି। ତାଙ୍କ ଦ୍ୱାରା ଆମ ପାଖ ଆଖ ଲୋକ, ଅଞ୍ଚଳର ଲୋକ ସେମାନେ ବି ଜାଣିପାରୁନାହାନ୍ତି।
ଜିଲ୍ଲାପାଳ ମହୋଦୟଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ଯେ ଏହାକୁ କେଉଁ ବିଭାଗକୁ ହସ୍ତାନ୍ତର କରାଯିବ। ଆଉ ITDAକୁ ପ୍ରଥମେ ଯୋଗାଯୋଗ ହେଇଥିଲା, ସେ ITDA ବାଲା ହଁ କହିକି ନେଲେ ନାହିଁ। ତାପରେ ବର୍ତ୍ତମାନ ମୁଁ ଯାହା ଜାଣିବାକୁ ପାଇଲି ଏବଂ ମୋତେ ଯେଉଁ ପ୍ରଶ୍ନ ପଚାରିଥିଲି ଜିଲ୍ଲା ପରିଷଦ ପୂର୍ବ ବୈଠକରେ, ତାପରେ ତାର ଉତ୍ତର ମୋତେ ମଧ୍ୟ ମିଳିଛି ଯେ ସଂସ୍କୃତି ବିଭାଗକୁ ତାହାକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ସଂସ୍କୃତି ବିଭାଗକୁ ହସ୍ତାନ୍ତର କରା ସତ୍ତ୍ୱେ ସେ ବର୍ତ୍ତମାନ ଯେଉଁ ପୂର୍ବରୁ ଯେଉଁ ବିଲ୍ଡିଂଟି ହେଇଥିଲା ତାହାର ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ସେ ଭୂତକୁଟି ହେବାକୁ ବସିଲାଣି।
ଆଦିବାସୀଙ୍କ କଳା, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଘଟଗାଁଠାରେ ଆଜକୁ 5 ବର୍ଷ ତଳେ ଏକ ଆଦିବାସୀ ସଂଗ୍ରହାଳୟ ନିର୍ମାଣ କରାଯାଇଥିଲା। ତେବେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଆଦିବାସୀ ସଂଗ୍ରହାଳୟ ଆଜକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହା ଲୋକାର୍ପଣ ନହେବା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଲୋକାର୍ପଣ ନହେବା ପଛରେ ଜିଲ୍ଲା ପ୍ରଶାସନର ଅବହେଳା ନାହିଁ ତ? କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।